ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମଟନ୍ ମାଂସ ଖାଇବା ପରେ ଆପଣ ଯଦି ଏହି ଭୁଲ ତିକ କରୁଛନ୍ତି, ତ ଆପଣ ଯଦି ମଟନ୍ ଖାଉଛନ୍ତି ତ ଫ୍ରେଣ୍ଡସ୍, ଏହି ଭୁଲଟି ନିହାତି ଯାହାକି କରନ୍ତୁ ନାହିଁ, ନହେଲେ ବହୁତ ପସ୍ତେଇବେ। ମଟନ୍ ଖାଇସାରିଲା ପରେ ଏହି ଜିନିଷ ଟୋଟାଲ୍ ହିଁ ଖାଆନ୍ତୁ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆପଣ ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିନେବେ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ କ୍ଲିକ୍ କରିନେବେ ଏବଂ ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍ ଦେଖିପାରୁଥିବେ, ତ ସେଠାରେ କ୍ଲିକ୍ କରିନେବେ। ସର୍ବପ୍ରଥମେ ଭିଡ଼ିଓ ଆମର ସବୁ ଆପଣ ପାଇପାରିବେ। ତ ନିହାତି ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ମଟନ୍ ମାଂସ ଖାଇବା ପରେ ଭୁଲରେ ବି ଏହି ସବୁ ଜିନିଷ ଖାଆନ୍ତୁ ନାହିଁ। ସେ ଜିନିଷଟି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ଛେଳି ମାଂସ ତ ସାଧାରଣତଃ ଆମେ ମଟନ୍ ବୋଲି କହିଥାଉ। ଯଦି ଏହାକୁ ଇଂରାଜୀରେ ମିଟ୍ କୁହାଯାଇଥାଏ। ଅଧିକାଂଶ ଲୋକ ଏହା ଯାହାକି ପ୍ରିୟ ଖାଦ୍ୟ ହୋଇଥାଏ, କିନ୍ତୁ ଏହା ଗରିଷ୍ଠ ଖାଦ୍ୟ ହୋଇଥିବାରୁ ହଜମ ହେବାର ବହୁତ ସମୟ ଲାଗିଥାଏ। ତେବେ ଆମେ ଆମ ଅଜାଣତରେ ଛେଳି ମାଂସ ଖାଇବା ପରେ ଅନେକ ଗୁଡ଼ିଏ ଭୁଲ କରିଦେଇଥାନ୍ତି, ଯେପରିକି ଯାହା ଅନୁଚିତ ତାହା ଆମେ ଗୋଟିଏ ଖାଇବା ଖାଇ ଦେଇଥାନ୍ତି। ତ ଜିନିଷ କ'ଣ ଯାହା ଛେଳି ମାଂସ ଖାଇବା ପରେ ଖାଇବା ଉଚିତ ନୁହେଁ? ଛେଳି ମାଂସ ଖାଇବା ପରେ କେବେ ବି ଲେମ୍ବୁ ଖାଆନ୍ତୁ ନାହିଁ। ମନେ ରଖିବେ, ଫାଷ୍ଟ କୋଶ୍ଚିନ୍ ହେଲା କି ଏଠି ମୁଁ ଆପଣଙ୍କୁ କହିଦେଉଛି, ଛେଳି ମାଂସ ଖାଇବା ପରେ କେବେ ବି ଲେମ୍ବୁ ଖାଆନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ବହୁତ ସମସ୍ୟାରେ ପକାଇପାରେ। ତ ଲେମ୍ବୁ ଖାଇବା ଦ୍ୱାରା ଶରୀରର ତାପମାତ୍ରା ହଠାତ୍ ବଢ଼ିଯାଇଥାଏ, ମୁଣ୍ଡ ବୁଲିବାକୁ ଲାଗେ, ଏହିପରି ହେଇପାରେ ଯେପରି ଯାଇପାରନ୍ତି, ତ ବେହୋସ ହେଇପାରନ୍ତି। ତା ସହିତ ଛେଳି ମାଂସ ଖାଇବା ପରେ କେବେ ବି ରସୁଣ ଖାଆନ୍ତୁ ନାହିଁ। ତ ରସୁଣ ଯଦି ଆପଣ ଖାଉଥିବେ, ଏହାଦ୍ୱାରା ଆପଣଙ୍କ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଇପାରେ, ହଠାତ୍ ହୃଦଘାତ ମଧ୍ୟ ଆସିପାରେ ଏବଂ ରସୁଣ ପାର୍ଶ୍ୱ ପ୍ରତିକ୍ରିୟା ଘଟି ବାନ୍ତି ବି ହେଇପାରେ ଛେଳି ମାଂସ ଖାଇବା ପରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଛେଳି ମାଂସ ଖାଉଛନ୍ତି ତ କେବେ ବି ଏଇ ଦୁଇଟି ଭୁଲ କରନ୍ତୁ ନାହିଁ, ଯେପରିକି ମୁଁ କହିଲି ଲେମ୍ବୁ ଖାଆନ୍ତୁ ନାହିଁ ଏବଂ ଯାହାକି ରସୁଣ ଖାଆନ୍ତୁ ନାହିଁ, ନହେଲେ ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ। ତ ତା ସହିତ ଯଦି ଆପଣଙ୍କୁ ଅଧିକ କିଛି ଜାଣିବାର ଅଛି, ନିହାତି ଆପଣ ଆମକୁ କମେଣ୍ଟ କରିପାରିବେ। ତ ଏହିପରି ଭିଡ଼ିଓ ମୁଁ ମଧ୍ୟ ଆପଣଙ୍କୁ ଦେଇପାରିବି। ତ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।